ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, ଡିଏସ୍ଏମ୍ ଲିଗାଲ ଭିଜନ ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ସହ ଆଜି ଶୁଭ ସକାଳର ସମସ୍ତଙ୍କର ଶୁଭ ମଙ୍ଗଳ କାମନା କରୁଅଛି। ଆଜି ହେଉଛି ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଆଜି ହେଉଛି ଅଁଳା ନବମୀ ଏବଂ ମା ରାଧାଙ୍କର ଆଜି ପାଦ ଦର୍ଶନ। ତେଣୁ ଆଜିର ଏ ପବିତ୍ର ଦିବସରେ ମୁଁ ମା ରାଧାଙ୍କ ପାଖରେ ଏତିକି ବିନମ୍ର ପ୍ରାର୍ଥନା କରୁଛି ଯେ ସମସ୍ତ ଜନବାସୀ ସୁସ୍ଥ ରୁହନ୍ତୁ ଏବଂ ସମସ୍ତ ଧନ ଜନ ସୁରକ୍ଷା ରହୁ ଏବଂ ସମସ୍ତେ ନିରାମୟ ନିରାପଦରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆସିଛି। ଆପଣ ଦେଖୁଥିବେ କେଉଁଭଳି ଭାବେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଡ୍ରାମା ଚାଲିଛି ବା ନୂଆ ନୂଆ ବହି ତିଆରି ଚାଲିଛି। ଗୋଟିଏ ପଟେ ଆଜିର ବିଷୟବସ୍ତୁ ହେଉଛି ମମିତା ପାଇଁ ମାୟାଜାଲ। ଏହାର ମାନେ ହେଲା ଗୋଟେ ଭଉଣୀ ଆମର, ତାପରେ ଯେଉଁଭଳି ଭାବେ ଅତ୍ୟାଚାର କରି ତାକୁ ଯେଉଁଭଳି ଭାବେ ଧର୍ଷଣ କରି ତାକୁ ମାରି ଦିଆଯାଇଛି ଏବଂ ତାର ସେ ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ବା ଭଉଣୀର ପରିବାରକୁ ନ୍ୟାୟ ଦେବା ପାଇଁ କଂଗ୍ରେସ, ବିଜେପି, ଅନ୍ୟ ସଂଗଠନ ମାନେ ମଧ୍ୟ ରାସ୍ତାରୋକ କରୁଛନ୍ତି ବା ଡିସିପି ଅଫିସ, ଏସ୍ପି ଅଫିସ, ଜିଲ୍ଲାପାଳ ଅଫିସ ଠୁ ଆରମ୍ଭ ସବୁଆଡ଼େ ଘେରାଉ କରୁଛନ୍ତି। ଏଇଟା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଗୋଟିଏ କଥା ଏଠି କହିବି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଗୋଟିଏ ବିନମ୍ର ନିବେଦନ କରୁଛି ଏଇ ସାମାଜିକ ଗଣମାଧ୍ୟମ ଜରିଆରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଓଡ଼ିଶାରେ ଯେଉଁ 23 ବିଧାୟକ ଭାରତୀୟ ଜନତା ପାର୍ଟିରୁ ଜିତିଛନ୍ତି, 8 ଏମ୍ପି ଜିତିଛନ୍ତି, କଂଗ୍ରେସର 9 ଏମ୍ଏଲ୍ ଏବଂ 1 ଏମ୍ପି, ବାକି ଅନ୍ୟ ନେତୃବୃନ୍ଦ ଛାଡ଼ନ୍ତୁ, ଯେ ଏତିକି ଲୋକ ପ୍ରତିନିଧି ବା ଏଇ ଏତିକି ନେତୃବୃନ୍ଦ ଏବଂ କଂଗ୍ରେସ ଓ ବିଜେପିର ଆଗ ଧାଡ଼ିର ଛାମୁଆ ନେତା ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜଧାନୀରେ ଲୋଅର ପିଏମ୍ଜି ଧାରଣାରେ ବସନ୍ତୁ ଏବଂ ବିଧାନସଭା ଆଗରେ ବସନ୍ତୁ, ନହେଲେ ସଚିବାଳୟ ଆଗରେ ବସନ୍ତୁ। ଦେଖିବା କେମିତି ମମିତାକୁ ନ୍ୟାୟ ନ ମିଳିବ ଏବଂ ମମିତା କେସ୍ରେ ସମ୍ପୃକ୍ତ ଥିବା ଯାହାଙ୍କ ନାଁରେ ଅପରାଧିକ ମାମଲା ଆସିଛି, ଦିବ୍ୟଶଙ୍କର ମିଶ୍ର, ଯେ ରାଜ୍ୟ ରାଷ୍ଟ୍ର ଗୃହମନ୍ତ୍ରୀ ବା ଶକ୍ତିମନ୍ତ୍ରୀ, ଦେଖିବା ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ ନିରୀହ ଝିଅକୁ ମାରି ଦିଆଯାଇଛି, ତାକୁ ପୋଡ଼ିକି ପୋତି ଦିଆଯାଇଛି, ଯେ ସେ ପରିବାରକୁ ନ୍ୟାୟ ଦେବା ବଦଳରେ ଆଜିକି ମାସେ ଦେଢ଼ ମାସ ହେଲାଣି ଗୋଟେ ଓଡ଼ିଶାରେ ହଇଚଇ ଚାଲିଛି, ନିଆଁ ଜଳୁଛି, କିନ୍ତୁ ସେ ଜାଗାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକୁ ଯିଏ କହୁଛନ୍ତି 4 କୋଟି ଓଡ଼ିଆ ହେଉଛି ମୋ ପରିବାର, ଏଠି ସେ ସ୍ପଷ୍ଟ କରିଦେଉଛନ୍ତି ଯେ ତାଙ୍କର ପରିବାର ନାହିଁ ବୋଲି। ସେ ପରିବାରର ମର୍ଯ୍ୟାଦା କିଛି ବୁଝନ୍ତି ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତା ନହେଲେ ଯାହାଙ୍କ ନାମରେ ଅପରାଧିକ ମାମଲା ଆସିଛି, ଯାହାଙ୍କ ନାଁରେ ସାଂଘାତିକ ସଙ୍ଗୀନ ଅଭିଯୋଗ ଆସିଛି, ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଜାଗାର ଅପରାଧର କଥା ଉଠିଛି, ଯେଉଁ ଜାଗାର ମାମଲା ଆସିଛି, ଯେଉଁ ଜିଲ୍ଲାର ଝିଅକୁ ମାରିଦିଆଯାଇଛି, ଯେଉଁ ନିର୍ବାଚନ ମଣ୍ଡଳୀରେ ମାରିଦିଆଯାଇଛି, ସେଇ ଜାଗାରେ ମୁଖ୍ୟମନ୍ତ୍ରୀ 4 ଦିନ ତଳେ ନେଇ ଦିବ୍ୟଶଙ୍କର ମିଶ୍ରକୁ ପାଖରେ ବସେଇ ଷ୍ଟେଜ ଉପରେ ଭାଷଣ ଦେଇ ଓଡ଼ିଶାର ଲୋକଙ୍କୁ ସୂଚାଇ ଦେଲେ ଏବଂ ଓଡ଼ିଶାର ଲୋକଙ୍କୁ ଚେତାଇ ଦେଲେ ଯେ ଓଡ଼ିଶାର ଲୋକ ହେଉଛନ୍ତି ବୋକା, ଓଡ଼ିଶାର ଲୋକ ହେଉଛନ୍ତି ସବୁବେଳେ ପରାଧୀନ, ଯେ କି ନିର୍ବାଚନ ସମୟରେ ନିଜର ମୁଣ୍ଡ ବିକି ଏଇଭଳି ଜଣେ ଅପାରଗ ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। ନବୀନ ବାବୁ, ବିଗତ ଦିନରେ ଆପଣଙ୍କ ଶାସନ କାଳ ଭିତରେ ଯେତେବେଳେ ଆପଣଙ୍କର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଶରଣରେ ପଶିଥିଲା ବା ଭାରତୀୟ ଜନତା ପାର୍ଟିର ପାଦ ତଳେ ପଡ଼ିଥିଲା ଜଏଣ୍ଟ ଭେଞ୍ଚର ସରକାର କରିବା ପାଇଁ ବା ପାର୍ଟନରସିପ୍ ସରକାର ଯାହା କୁହାଯାଏ, କାରଣ ଫାଇଦା ପାଇଁ ଆପଣ ସବୁ କିଛି କରିପାରିବେ ନବୀନ ବାବୁ, ସେତେବେଳେ ପୂର୍ବତନ ରେଭିନ୍ୟୁ ମିନିଷ୍ଟର ମନମୋହନ ସାମଲଙ୍କ ନାଁରେ ଅଭିଯୋଗ ଆସିଥିଲା, ସିଏ ମଧ୍ୟ ମନ୍ତ୍ରୀ ମଧ୍ୟ ବିଦା ହୋଇଥିଲେ। ଦେବାଶିଷ ନାୟକ ଯେ କ୍ରୀଡ଼ା ମନ୍ତ୍ରୀ ଥିଲେ, ପୂର୍ବତନ ବରି ବିଧାୟକ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ ଆପଣ ବିଦା କରିଥିଲେ। ଯେ ଦାମ ବାବୁ, ଯେ ରାଜନୀତିର ବେତାଳ ବା ରାଜନୀତିର ବାଦଶାହ କୁହାଯାଏ, ଆପଣଙ୍କ ବାପାଙ୍କ ସମୟର ଲୋକ, ଯେ କି ଓଡ଼ିଶା ରାଜନୀତିର ଜଣେ ପୁରୁଖା ରାଜନେତା, ଦାମ ବାବୁ କହିଦେଲେ, ଯାଇଥିଲେ ମାଲକାନଗିରି ନା କୁଆଡ଼େ ମିଟିଂ କରି ସଭା କରୁଥିଲେ, ସେ କହିଦେଇଥିଲେ ଯେ ବ୍ରାହ୍ମଣମାନେ ଭିକାରୀ ବୋଲି। ତାଙ୍କ କଥାଟାକୁ ଗୋଟେ ପ୍ରସିଦ୍ଧ ଗଣମାଧ୍ୟମ ଏକ କାର୍ଟୁନ ଟାଇପ୍ର କରି ଏମିତି ଭାବରେ ଅଧା କାଟି ଅଧା ଦେଖେଇଲା, ଯାହା ପରବର୍ତ୍ତୀ ସେ ସଭାଙ୍କ ସ୍ଥଳରେ ଥାଉ ଥାଉ ତାଙ୍କୁ ଏଠୁ ସସ୍ପେଣ୍ଡ କରାଗଲା। ମାତ୍ର ପଦିଏ କଥାରେ। ଆପଣ ସେଇ ନବୀନ ବାବୁ ନା ସେତେବେଳେ ଆପଣ ଶାସନ ଗାଦି ଭିତରେ ବୁଝୁଥିଲେ, ଏବେ ଅହଙ୍କାର ମାଡ଼ି ବସିଛି ଆପଣଙ୍କୁ? ଆପଣଙ୍କର ଏବେ ନୟାଗଡ଼ ଇସ୍ୟୁ ଗଲା, ନୟାଗଡ଼ ଗୋଟେ ଛୋଟ ଝିଅକୁ ମାରି ଦିଆଗଲା, ତା ନାଁରେ ଏତେ ପ୍ରକାର ଅଭିଯୋଗ ଆସିଲା ସେଠିକାର ସ୍ଥାନୀୟ ବିଧାୟକ ଆପଣଙ୍କ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମରେ, କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ବାହାପୁର ବ୍ଲକର ଗୟାଧର ବାବୁ ଫଲ୍ସ କରିକି କୋଟି କୋଟି ଟଙ୍କା ଖାଇଗଲେ, ସେ ଅଭିଯୋଗ ଆସିଲା ପରେ ମଧ୍ୟ ସେ ଜିଲ୍ଲା ପ୍ରଶାସନ, ସେଠିକାର ଜିଲ୍ଲାପାଳ ମାଦଳ ପାଲଟି ଯାଇଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ତାପରେ ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କେସ୍ କ'ଣ ଟ୍ରିପୁଲ ଫୋରପୁଲ ସବୁ ଚାଲିଲା। ଯିଏ 13 ନମ୍ବର ମୁଦାଲା ଥିଲେ, ଯାହାଙ୍କ 13 ନମ୍ବର ଆସାମୀରେ ଯାହାଙ୍କ ନାଁ ଥିଲା, ଆପଣଙ୍କ କ୍ୟାବିନେଟ୍ ମନ୍ତ୍ରୀ ଯାହାଙ୍କ ନାଁରେ ଅପରାଧିକ ମାମଲା ଇସ୍ୟୁ ହୋଇଥିଲା, ପ୍ରତାପ ଜେନା, ତାଙ୍କୁ ମଧ୍ୟ ଆପଣ ସଭାସ୍ଥଳରେ ବସାଉଛନ୍ତି ଏବଂ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଏବଂ ମଧ୍ୟ ସେ ଯାଇଥିଲେ ଗୋଟେ ନାଟକ। ସବୁଠୁ ଗୋଟେ ଦୁଃଖର ବିଷୟ ହେଉଛି, ଏ କଥା ଭିତରେ ମୁଁ ଏଇ କଥାଟା କହିଦିଏ ଯେ ଦାରିଙ୍ଗବାଡ଼ି ଯାଇଥିଲେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ମା ଭଉଣୀମାନଙ୍କୁ ମିଛର ଗୋଟେ ଚେକ୍ ଦେଇ 4 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାର ଗୋଷ୍ଠୀକୁ ଚେକ୍ ଦେଇ ଆସିଛନ୍ତି, ଯାହାକି କାଲି ସେମାନେ ମିଡ଼ିଆରେ ଅଭିଯୋଗ କରିଛନ୍ତି। ଆପଣଙ୍କ ସରକାରରେ ଲୁଟି ଖାଉଛନ୍ତି, ଫଲ୍ସ ବିଲ୍ କରି ଖାଉଛନ୍ତି, ଆପଣ ଇନ୍ଦିରା ଆବାସ ନ କରି ଖାଇଯାଉଛନ୍ତି, ରାସ୍ତା ନ କରି ଖାଇଯାଉଛନ୍ତି, ମା ଭଉଣୀମାନେ ଇଜ୍ଜତ ନେବି ନେଉଛନ୍ତି, ଛୋଟ ଛୁଆଙ୍କୁ ମାରି ଅଙ୍ଗ ତ ବିକି ଦେଉଛନ୍ତି, ଲାଷ୍ଟକୁ ଫଲ୍ସ ଚେକ୍ ବି ଦେଇ ଖାଇଲେ ଆପଣ ସରକାରରେ। ଆପଣଙ୍କର ନବୀନ ବାବୁ କେତେ କଳା। ସବୁଠୁ ବେଶୀ ଦୁଃଖ ଲାଗୁଛି ଯେ କଳାହାଣ୍ଡିର ଯେଉଁ ମା ଭଉଣୀମାନେ ଆସିଥିଲେ ସେ ସଭାକୁ, ମୁଁ ସମସ୍ତଙ୍କୁ ସମ୍ମାନର ସହ ଗୋଟିଏ କଥା କହୁଛି, ମମିତା ମେହେରର ମର୍ଡର କେସ୍ରେ ଯେଉଁ ଲୋକ ସମ୍ପୃକ୍ତ ସେ ଲୋକକୁ ଆପଣ ସମ୍ମାନ ଦେଉଥିଲେ, ସେ ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ମୁଁ ଆଜି କହୁଛି, ଯଦି ସେ ମୋ ନିର୍ବାଚନ ମଣ୍ଡଳୀ ଯାଇ ଜୋତା ହାର ନ ପକେଇଦେବି, ତାହେଲେ ନବୀନ ସରକାର ଜାଣିବ। ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ନାମ ନେବାକୁ ଯାଉନି, ସେ ସବୁ ହାରି କେନ୍ଦ୍ରାପଡ଼ା ଜିତିଥିଲେ, ତାଙ୍କୁ ରାଜନଗରରେ ଜୋତା ମାଳା ପିନ୍ଧା ହେଇଥିଲା ବା ଜୋତା ପକା ହେଇଥିଲା ତାଙ୍କ ଉପରକୁ। ନବୀନ ବାବୁ, ଆପଣ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଆପଣ ଧୋକା ଦେଇ ଚାଲିଛନ୍ତି। ବିଭିନ୍ନ ପ୍ରକାର ମିଛ ବାହାନା, ମିଛ ଇସ୍ୟୁ, ମିଛ ଯୋଜନା କରି ଆପଣ ସେଥିରୁ ଟିକେ ଦୂରେଇକି ରୁହନ୍ତୁ। କାରଣ ଆପଣଙ୍କର ପ୍ରଦୀପ ମହାରଥୀଙ୍କୁ ବେବିନା କେସ୍ରେ ପଦିଏ କହିଦେଲେ ନ୍ୟାୟ ପାଇଗଲା ବୋଲି ତାକୁ ଆପଣ ତାଙ୍କୁ ସ୍ୱର୍ଗତ ପ୍ରଦୀପ ବାବୁଙ୍କୁ ଆପଣ ମନ୍ତ୍ରିମଣ୍ଡଳ ବହିଷ୍କାର କରିଦେଲେ। ତାହେଲେ ଏଠି କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଦିବ୍ୟଶଙ୍କର ମିଶ୍ରକୁ କିଏ ଘଣ୍ଟ ଘୋଡ଼ଉଛି? ନା ଦିବ୍ୟଶଙ୍କର ମିଶ୍ରକୁ ଆପଣ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ପ୍ରୋତ୍ସାହନ ଦେଉଛନ୍ତି ଯେ ଯାଅ ସେ କଲେଜକୁ ଯାଇ ଝିଅମାନଙ୍କ ଇଜ୍ଜତ ନେ। ଯଦି ନବୀନ ବାବୁ, ଯଦି ଆପଣଙ୍କ ସହ ଏ ଘଟଣା ଘଟିଥାନ୍ତା, ନବୀନ ବାବୁଙ୍କ ସରକାରକୁ ଚଲାଉଥିବା ଯେଉଁ କୁଟେରମାନଙ୍କ ସହ ଏ ଘଟଣା ଘଟିଥାନ୍ତା, ଆପଣମାନେ ଚୁପ୍ ରହିଥାନ୍ତେ? ଆପଣ ତ କୁନ୍ଦୁଲି ପୀଡ଼ିତା ସସ୍ମିତା କେସ୍ରେ ଆପଣଙ୍କ ପୋଲିସ ବିଭାଗର ଡିଜି ଆଇଜି ଟଙ୍କା ଦେଇ ଲାଞ୍ଚ ଯାଚି କେସ୍ ଚାପିଦେଲେ, ଲାଷ୍ଟ ଝିଅଟା ବି ମରିଗଲା, ସେ ନ୍ୟାୟ ପାଇଲା ନାହିଁ।
ଆପଣ ସ୍ପଷ୍ଟ କରିଦେଇଛନ୍ତି ନବୀନ ସରକାର ଯେ ଓଡ଼ିଶାରେ ଯାହା ବି ଘଟିବ, ଏଠି ନ୍ୟାୟ ମିଳିବ ନାହିଁ। ଏଇଟା ଆପଣଙ୍କର ମୋ ଧର୍ଷଣ ଯୋଜନା ବୋଲି ଆପଣ ଯେଉଁ କରିଛନ୍ତି ଯେ ମୋ ସରକାର, ମୋ ବସ୍ ଏବଂ ମୋ ସାଇକେଲ, ସେଟାକୁ ଆପଣଙ୍କର ଧର୍ଷଣ ଯୋଜନା ବୋଲି ଗୋଟେ ନୂଆ ତିଆରି କରିଦିଅନ୍ତୁ। ମୁଁ ଏ ସାମାଜିକ ଗଣମାଧ୍ୟମ ଜରିଆରେ ସମସ୍ତ ଓଡ଼ିଶାର ଯୁବକ ଭାଇ ଭଉଣୀ, ଛାତ୍ର ଭାଇ ଭଉଣୀ, ନାଗରିକମାନଙ୍କୁ, ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ ବିନମ୍ର ନିବେଦନ କରୁଛି ଏବଂ ଗୋଟିଏ ପ୍ରାର୍ଥନା ମଧ୍ୟ ସମସ୍ତଙ୍କୁ କରୁଛି ଯେ ସରକାରର ଅହଙ୍କାର ଭାଙ୍ଗିବାକୁ ହେଲେ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। କାରଣ ଆଜି ନବୀନ ବାବୁ ଅହଙ୍କାର, ଏ କ୍ଷମତା ଅହଙ୍କାରରେ ଅନ୍ଧ ଧୃତରାଷ୍ଟ୍ର ପାଲଟିଛନ୍ତି। ମୁଁ ଆଜି ଓଡ଼ିଶାର 4.5 କୋଟି ଜନତାଙ୍କୁ ଗୋଟିଏ ନିବେଦନ କରୁଛି ଯେ ଅତୀତରେ ଯେଉଁ ଆଞ୍ଚଳିକ ଦଳ ସବୁ ସୃଷ୍ଟି ହୋଇଥିଲା, କିଏ ମିଶି ଯାଇଛି, କିଏ ମୁଣ୍ଡ ବିକି ଦେଇଛି, କିଏ କ୍ଷମତା ପାଇଁ ଯାଇକି ନବୀନ ସରକାର ପାଦ ତଳେ ସମର୍ପି ହୋଇଯାଇଛନ୍ତି। କିନ୍ତୁ ଯିଏ ଓଡ଼ିଶା ପାଇଁ ସ୍ୱତନ୍ତ୍ର ବୀରପୁତ୍ର, ଯାହାଙ୍କର ଓଡ଼ିଶା ପାଇଁ ଦାନ ଅଛି, ଯିଏ ଓଡ଼ିଶାର ପ୍ରଥମ ବାରିଷ୍ଟର, ସେ ମଧୁବାବୁଙ୍କ ନାମରେ ବା ମଧୁବାବୁଙ୍କୁ ଆଦର୍ଶ କରି ଯେଉଁ ଦଳ ଗଠନ ହୋଇଛି ବା ଯେ ସର୍ବକନିଷ୍ଠ ଶହୀଦ ହୋଇଥିଲେ ଓଡ଼ିଶାର ମା ଭାଇ ଭଉଣୀ, ମା ମାଉସୀମାନଙ୍କୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ଗୁଳିରେ ଯିଏ ଶହୀଦ ହୋଇଥିଲେ, ସେ ବାଜି ରାଉତ, ଯେ 12 ବର୍ଷ ବୟସରୁ ତାଙ୍କର ଧର୍ମ ଡଙ୍ଗାକୁ ନେଇ, ମଧୁବାବୁଙ୍କ ନୀତି ଆଦର୍ଶକୁ ନେଇ ଯେଉଁ ରାଜନୈତିକ ଦଳ ତିଆରି ହୋଇଛି, ଓଡ଼ିଶା ପ୍ରଗତି ଦଳ। ମୁଁ 4.5 କୋଟି ଜନତାଙ୍କୁ ଗୋଟିଏ ନିବେଦନ କରୁଛି, ସମସ୍ତଙ୍କୁ ଗୋଟିଏ ଥର ଖାଇ ଗୋଟିଏ ଥର ରିକ୍ୱେଷ୍ଟ କରୁଛି ଯେ ଏ ଅନ୍ଧ ସରକାରକୁ, ଏ ଅହଙ୍କାରୀ ସରକାରକୁ, ଏ ଦଲାଲ ନେତାମାନଙ୍କୁ, ଏ ଧର୍ଷଣକାରୀ ନେତାମାନଙ୍କୁ, ଏ ଚୋର ଡକାୟତ ମାନଙ୍କୁ ସାବାଡ଼ କରିବାକୁ ହେଲେ, ଓଡ଼ିଶାର ଲୋକ ମାଙ୍କୁ ସୁରକ୍ଷା ଦେବାକୁ ହେଲେ, ମା ଭଉଣୀମାନଙ୍କ ଇଜ୍ଜତ ରକ୍ଷା କରିବାକୁ ହେଲେ, ଓଡ଼ିଶାର ଧନ ଜନ ସୁରକ୍ଷା ରଖିବାକୁ ହେଲେ ଓଡ଼ିଶା ପ୍ରଗତି ଦଳକୁ ସମର୍ଥନ ଦେବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। କାରଣ ଏଇଟା ଗୋଟିଏ ଥର ଓଡ଼ିଶା ପ୍ରଗତି ଦଳକୁ ସୁଯୋଗ ଦିଅନ୍ତୁ। ଓଡ଼ିଶାର ସମ୍ବିଧାନିକ କ'ଣ, ଓଡ଼ିଶାର ମା ଭଉଣୀଙ୍କ ଇଜ୍ଜତ କ'ଣ, ଓଡ଼ିଶାର ଧନ ଜନ କେମିତି ସୁରକ୍ଷା କରାଯିବ, ଓଡ଼ିଶାର ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ଓଡ଼ିଶାର ଗମନାଗମନ କମ୍ୟୁନିକେସନ କେମିତି ସୁବିଧା କରାଯିବ, ତା ଓଡ଼ିଶା ପ୍ରଗତି ଦଳ ଏ ସରକାରର ଦଲାଲ ନେତାମାନଙ୍କୁ, ଏ ସରକାରର ଆସାମୀ, ଯେଉଁମାନେ ଆସାମୀ ଅଛନ୍ତି ସମ୍ପୃକ୍ତ, ଯେଉଁମାନଙ୍କ ଦଫା ଲାଗିଛି, ଯେଉଁମାନଙ୍କର ସଙ୍ଗୀନ ଅଭିଯୋଗ ଅଛି, ସେମାନଙ୍କୁ ସୂଚେଇ ଦିଆଯିବ, ଶିଖେଇ ଦିଆଯିବ ଯେ ପ୍ରକୃତ ଜନପ୍ରତିନିଧିର କାମ କ'ଣ ଏବଂ ଜଣେ ଜନନେତାଙ୍କର ଜନମଙ୍ଗଳ କାମଟା ଆକ୍ଚୁଆଲି କ'ଣ। ଆମେ ଯାଇ ଏ ଜନମଙ୍ଗଳ କାମ ନୁହେଁ, ଆପଣଙ୍କ ସ୍କୁଲରେ ଫିତା କାଟିଦେବେ, ଆପଣଙ୍କ ସୋରୁମରେ ଫିତା କାଟିଦେବେ, ପଇସା ଆଣିବେ, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଗୁଣ୍ଡା ଗ୍ରୁପ ତିଆରି କରିବେ। ଭୁବନେଶ୍ୱର ଜଣେ ରାଜନୀତିକ ଜଣେ ପାୱାରଫୁଲ ବିଧାୟକ କେବିଏନ୍ ଗ୍ରୁପ ସହ ସମ୍ପୃକ୍ତ ଅଛନ୍ତି ଗଣମାଧ୍ୟମ ଚର୍ଚ୍ଚା ହେଉଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ମହୋଦୟ, ଏ କିଏ କୋଉଠି ଭିଡ଼ିଓ କରିଦେଉଛି, ଟିକଟକ୍ କରିଦେଉଛି, ଖଣ୍ଡା ଧରି ଭିଡ଼ିଓ ଧରି ଆପଣ ତାକୁ ଧରୁଛନ୍ତି, ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। ଯେ ଯେଉଁମାନେ ସମ୍ପୃକ୍ତ, ଏ ଗ୍ରୁପ ତିଆରି କରିଛନ୍ତି, ଏ ଗ୍ରୁପ ସହ ଯେଉଁମାନେ ଲିଙ୍କ, ଆପଣ ସେମାନଙ୍କୁ କାହିଁ ଧରୁନାହାନ୍ତି? ତାଙ୍କୁ ତଦନ୍ତ ପରିସରକୁ ଆଣୁନାହାନ୍ତି? ଆପଣ ପାଠ ପଢ଼ି ଚାକିରି କରିଛନ୍ତି ନା କାହାର ଦୟାରେ ଚାକିରି କରିଛନ୍ତି ନା ପୂର୍ବତନ ସରକାରୀ କର୍ମଚାରୀ ବିରଞ୍ଚି ସାହୁ ଦୟାରେ ଚାକିରି ପାଇଛନ୍ତି? ଆଜି ଗୋଟେ ଗଣମାଧ୍ୟମ ସକାଳୁ ଦେଖୁଥିଲି ଯେ ବରଗଡ଼ର ଯେଉଁ ଭଉଣୀ ରୁବି କୁମ୍ଭାରଙ୍କ ସ୍ୱାମୀକୁ ଯେଉଁ ଜେଲ୍ ଭିତରେ ମାରି ଦିଆଯାଇଛି, ବରଗଡ଼ର ଏସ୍ପି ମହୋଦୟ ଟଙ୍କା ଯାଚୁଛନ୍ତି, ଚାକିରି ଯାଚୁଛନ୍ତି, ପିଲାକୁ ପାଠ ପଢ଼ା ଯୋଜନା କରୁଛନ୍ତି। ଯେ ସବୁଠୁ ଦୁଃଖର ବିଷୟ, ଏସବୁ କରିବା ପଛର କ'ଣ କାରଣ କ'ଣ? ତେଣୁ ଗୋଟେ ଦୁଃଖର ବିଷୟ ହେଉଛି, ଏ ସରକାରରେ ନ୍ୟାୟ ମିଳିବ ନାହିଁ। ସେଥିଲାଗି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଗୋଟିଏ ବିନମ୍ର ନିବେଦନ, ସମସ୍ତେ ସଚେତନ ହୁଅନ୍ତୁ ଏବଂ ଏ ଅହଙ୍କାରୀ ସରକାର, ଏ ଲୁଟେରା ସରକାର, ଏ ଦଲାଲ ସରକାରକୁ ହଟାଇ ଦିଅନ୍ତୁ। ଓଡ଼ିଶା ପ୍ରଗତି ଦଳକୁ ବିପୁଳ ମାତ୍ରାରେ ସମର୍ଥନ ଦିଅନ୍ତୁ। ଗୋଟିଏ ଥର ସରକାରକୁ ସୁଯୋଗ ଦିଅନ୍ତୁ, ପଞ୍ଚାୟତ ନିର୍ବାଚନ ସୁଯୋଗ ଦିଅନ୍ତୁ, ଆପଣ ଦେଖିବେ କେମିତି ଜନମଙ୍ଗଳ କାମ ହେଉଛି। ଏବଂ ମୁଁ ଆଜି ଗୋଟିଏ କଥା ଆପଣମାନଙ୍କ ଆଗରେ ପ୍ରତିଜ୍ଞା କରୁଛି, ଓଡ଼ିଶା ପ୍ରଗତି ଦଳ ଯଦି କେବେ ସରକାରକୁ ଆସେ, ସମୂହ ଫାଇଲ୍ ରିଓପନ୍ ହେବ। ଯେଉଁମାନେ ଏଥିରେ ସମ୍ପୃକ୍ତ, ସମସ୍ତଙ୍କ ନାଁରେ ମାମଲା ରୁଜୁ ହେବ ଏବଂ ସମସ୍ତ ଫାଇଲ୍ ରିଓପନ୍ ହେବ ଏବଂ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କୁ ଗିରଫ କରି ଏ ସରକାରର କଳା ସାମ୍ରାଜ୍ୟକୁ ସାମ୍ନାକୁ ଆଣିବାକୁ ହେବ। ଏତିକି କହି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।